ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକା ଚକା ନୟନ, ପତିତ ପାବନଙ୍କର କମନୀୟ ବିଗ୍ରହ। ସନ୍ଧ୍ୟାଧୂପ ସରି ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ଶୃଙ୍ଗାର, ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇଯାଇଛି। ଅଧେ କବାଟ ପଡ଼ିଯାଇଥିଲା, ଅନେକ ଭକ୍ତବୃନ୍ଦ ଆସିବା ଦ୍ୱାରା ଯିବା ଆସିବା ଯେହେତୁ କରୁଛନ୍ତି ସେ ସିଂହଦ୍ୱାରରେ, ସେଥିପାଇଁ କବାଟକୁ ମଧ୍ୟ ପୁନର୍ବାର ମଧ୍ୟ ଖୋଲି ଦେଇଛନ୍ତି। ଆପଣମାନେ ଶ୍ରବଣ କରୁଥିଲେ ମାତୃଭୂମି ମାତୃଭାଷା ଅପୂର୍ବ ଭାବର ସେଇ କଥାକୁ ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ କଥା। ସତ କଥା ଆଜ୍ଞା, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଆମେ କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ କ'ଣ କରନ୍ତି? ଯଦି କିଏ ଆମେ ଯଦି ଭୁଲ କରିଗଲେ କ'ଣ କହେ? ସରି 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 ସରି। ଆରେ, ୟା ଦ୍ୱାରା ମାତୃଭାଷା କ'ଣ ଆପଣ କହୁଛନ୍ତି? କ୍ଷମା ବୋଲି ମାଗନ୍ତୁ, କ୍ଷମା କରିଦିଅନ୍ତୁ। କ୍ଷମା ଶବ୍ଦ, କ୍ଷମା କରିଦେବା ଶବ୍ଦ କେତେ ମହାନ ଶବ୍ଦ, ତାକୁ ଆମେ ଭୁଲି ଯାଇଛନ୍ତି। ଆମେ ଲେଖିଦେଲେ ସରି। ୟା ଦେହରେ କ'ଣ ରହିଛି ଭାବ ମୋତେ କାହିଁ ମଧ୍ୟ ଜଣାପଡ଼େ ନାହିଁ। କିନ୍ତୁ କ୍ଷମା ବୋଲି ଯେଉଁ ଶବ୍ଦ ଅଛି ତା ଦେହରେ ନିଶ୍ଚିତ ଭାବରେ, ସେଥିପାଇଁ ତ ସନ୍ତ କବି ଭୀମ ଭୋଇ ମଧ୍ୟ ଲେଖିଛନ୍ତି ଆଜ୍ଞା, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାରେ ନ ଥାଏ ଅନ୍ତ। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାରେ ନଥାଏ ଅନ୍ତ। କ୍ଷମାର କଥା ରହିଛି। ସେଭଳି ଭାବରେ ଆଜି ଯେହେତୁ ସୋମବାର, ଶିବଙ୍କର ଅପୂର୍ବ କଥାମାନ ମଧ୍ୟ ଆପଣ ଶ୍ରବଣ କରିଥାନ୍ତି। ଶିବଙ୍କୁ ଶ୍ମଶାନବାସୀ ହେବାର କାରଣ କ'ଣ? ଏତେ ସ୍ଥାନ ରହିଲା, କିନ୍ତୁ ଶ୍ମଶାନରେ ସିଏ ବାସ କରିବାର କ'ଣ ରହିଛି ରହସ୍ୟ? ଗୋଟିଏ ଭାଗବତର ଆଜ୍ଞା ଆସେ, ଯେତେବେଳେ ଶିବଙ୍କର ଉପାଖ୍ୟାନ ଭାଗବତରେ ରହିଛି, ରାମଚରିତ ମାନସରେ ରହିଛି, ସବୁଆଡ଼େ ଶିବଙ୍କର ଉପାଖ୍ୟାନ ଆଜ୍ଞା ରହିଛି। ସେଠାରେ ଲେଖାଯାଇଛି ଶ୍ମଶାନ ଚକ୍ର ଧୂଳିଧୂର୍ମ ଧୂମ୍ରା। ଶ୍ମଶାନ ଚକ୍ରରେ, ଶ୍ମଶାନରେ ସେ ବାସ କରନ୍ତି। ୟାର କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ। କାରଣ ହେଉଛି ମାତା ପାର୍ବତୀ, ଆଉ କିଛି ନୁହଁ। ମାତା ପାର୍ବତୀଙ୍କୁ ସେ ଏତେ ଭଲ ପାଆନ୍ତି, ସେଇ କାରଣ ଦ୍ୱାରା ସେ ଆଜି ଶ୍ମଶାନରେ ବିରାଜମାନ କରୁଛନ୍ତି। ୟାର ମଧ୍ୟ ଆପଣ ନିଶ୍ଚିତ ଭାବରେ ବୁଝି ସାରିଥିବେ ଏ କାରଣ ରହସ୍ୟ କ'ଣ। ସତୀ ଯେତେବେଳେ ତାଙ୍କର ଦଗ୍ଧ ହୋଇଗଲା, ଯଜ୍ଞରେ ଝାସ ଦେଇଦେଲେ, ସେ ଶବ ପାଲଟି ଗଲେ। ଶବ ଯେଉଁଠି ଥାଏ ସେ ହେଉଛି ଶ୍ମଶାନ ଯଜ୍ଞସ୍ଥଳୀ ଆଜ୍ଞା। ସମସ୍ତ ବୀରଭଦ୍ରମାନଙ୍କର ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ ସେ ଶ୍ମଶାନ ହୋଇଗଲା। ସେଠାରେ ମହାପ୍ରଭୁ ପହଞ୍ଚି ଯିବା ପରେ ମନ ଦୁଃଖରେ ସେ ପାର୍ବତୀଙ୍କର ଶରୀରକୁ ଧାରଣ କରି ଅନେକ ସମୟ ବସିଛନ୍ତି। ଇଏ ଗୋଟେ ଉପାଖ୍ୟାନ ମଧ୍ୟ ରହିଛି, ବଡ଼ ଉପାଖ୍ୟାନଟି। ଶ୍ମଶାନର ଚକ୍ର ରୂପରେ ବିରାଜମାନ କରନ୍ତି। ଆଉ ଯେତେବେଳେ କୁହାଯାଇଥାଏ ବ୍ରହ୍ମା ହେଉଛନ୍ତି ସୃଷ୍ଟି କରିବେ, ପାଳନ କରିବେ ବିଷ୍ଣୁ, ସଂହାରର ଦାୟିତ୍ୱ ନେଇଛନ୍ତି କିଏ ନା ଶିବ।
ସେଥିପାଇଁ ମଧ୍ୟ ଶ୍ମଶାନ ହେଉଛି ଆମର ଅନ୍ତିମ ସ୍ନାନ ସ୍ଥାନ। ଜନ୍ମ ହୁଅନ୍ତି ଏନ୍ତୁଡ଼ି ସାରରେ, ଆଉ ଅନ୍ତିମ ସ୍ଥାନ ହେଉଛି ଆମର ଶ୍ମଶାନ। ଆରମ୍ଭରେ ବ୍ରହ୍ମା, ଆଉ ଯେତେ ସମୟ ଆମେ ରହିଲେ ତା ଭିତରେ କିଏ ରହିଲେ ନା ପାଳନକର୍ତ୍ତା ବିଷ୍ଣୁ। ଶେଷ ସମୟରେ ଯେତେବେଳେ ଶବଟିଏ ପାଲଟି ଯାଏ, ୟା ଭିତରୁ ଆତ୍ମା ରୂପକ ମହାପ୍ରଭୁ ଚାଲି ଯାଆନ୍ତି, ସେତେବେଳେ ସେ ଶବ ଶିବ ପାଲଟି ଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଗଣମାନ ମଧ୍ୟ ସବୁ ହେଉଛନ୍ତି ଭୂତ ପିଶାଚ ଗଣମାନଙ୍କୁ ନେଇ ମହାପ୍ରଭୁଙ୍କର ବୁଲିଥାନ୍ତି ମଧ୍ୟ। ସେ କେଉଁଠାରେ ରହିବାର କଥା ଯେତେବେଳେ ଆସେ, ଶ୍ମଶାନ କାହିଁକି ଭଲ ଲାଗେ? ଆପଣ ଯେଉଁ ସ୍ଥାନକୁ ଯିବେ, ଘରେ ରହିବେ, ଆପଣ ଜପ ତପ କରିପାରିବେ ନାହିଁ। ଯେକୌଣସି ଲୋକମାନେ ଆପଣଙ୍କୁ ଆସିବେ, କିଛି ନା କିଛି କଥା କହିବେ, ଆପଣଙ୍କୁ ଶୁଣିବାକୁ ପଡ଼ିବ। ଘର ସଂସାର ଜଞ୍ଜାଳ କଥା କ'ଣ କହିବା? ସେଥିପାଇଁ ତ କୁହାଯାଇଛି, ଅଶୋକବନ୍ତମ କରୁଣୈକବନ୍ତମ କୌପୀନବନ୍ତମ ଖଳୁ ଭାଗ୍ୟବନ୍ତମ। ସଂସାରରେ ଯିଏ ରହିଛି, ଆଜି ତେଲ ନାହିଁ, ଆଜି ଲୁଣ ନାହିଁ, ସେ କଥା ବୁଝିବାକୁ ପଡ଼ିବ। ଆଉ ସେ କଥା ବୁଝୁ ବୁଝୁ ଆଉ ଜପ ତପ କ'ଣ କରିବେ? ଜପ ତପ କିଛି ହବାକୁ ନାହିଁ। ଆଉ ଯୋଉଠି ମନ୍ଦିର ମାନଙ୍କୁ ମଧ୍ୟ ଯିବେ, ସେଠି ଗହଳି, କିଏ ଆସୁଥିବ, କେତେ ପ୍ରକାର କଥା ପଚାରୁଥିବ, କେତେ ପ୍ରକାର କଥା ମଧ୍ୟ ଶୁଣିବାକୁ ପଡ଼ିଥାଏ, ସେଠାରେ ମଧ୍ୟ ଗହଳି। ଯେଉଁ ସ୍ଥାନକୁ ଆପଣ ଦେଖନ୍ତୁ, ସେ ସ୍ଥାନ ଗହଳି। ଆପଣଙ୍କୁ ଆପଣ ଗାଁର ମଶାଣି ପାଖକୁ ଯିବେ, ଦେଖିବା କୌଣସି ଲୋକ ଆସିବ? କୌଣସି ଲୋକ ଆଜ୍ଞା ଆସିବେ ନାହିଁ ସେଠାକୁ। ସେ ସ୍ଥାନ ହେଉଛି ନିର୍ଜଳା ସ୍ଥାନ, ନିର୍ଜନ, ସେଠାରେ ଜନ କେହି ନଥାନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଭଲ ଲାଗେ ସେଇ ସ୍ଥାନ, ଦେଖି ସେ ସ୍ଥାନରେ ବସି ତପସ୍ୟାରତ, କେହି ମଧ୍ୟ ତାଙ୍କୁ ବ୍ୟାଘାତ କରିବା ପାଇଁ ଆସନ୍ତି ନାହିଁ। ସେଥିପାଇଁ ତ ମହାପ୍ରଭୁ କ'ଣ କରନ୍ତି? ଶ୍ମଶାନରେ ବାସ କରିବା ପାଇଁ ଭଲ ପାଆନ୍ତି। ସତ୍ୟର ସ୍ୱରୂପ କଥା ଯେତେବେଳେ ଆଜ୍ଞା ଆସେ, ଶିବ ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମ। ସତ୍ୟର ସ୍ୱରୂପ କ'ଣ ମନ ଭିତରେ ନିଶ୍ଚିତ ଭାବରେ ଉଙ୍କି ମାରୁଥାଏ। ମହାପ୍ରଭୁ ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମ। ସେ ସୁନ୍ଦର ତ ନିଶ୍ଚିତ ଭାବରେ ସତ୍ୟର ସ୍ୱରୂପ ବୋଲି କୁହାଯାଇଥାଏ ମଧ୍ୟ। ଜଣେ ଗୁରୁ ନଈ କୂଳରେ ଧ୍ୟାନ କରୁଥିଲେ, ହଠାତ୍ ଜଣେ ଯୁବକ ଦୌଡ଼ି ଦୌଡ଼ି ଆସି ତାଙ୍କ ନିକଟରେ ପହଞ୍ଚି ଯୁବକ ହାତ ଯୋଡ଼ି ଗୁରୁଙ୍କୁ ପ୍ରଣାମ କଲା। ବସିବାକୁ କହିବା କହି ଆସିବାର କାରଣ ପଚାରିଲେ ଗୁରୁ। ଯୁବକ କହିଲା, ଆଜ୍ଞା, ମୁଁ ସବୁଦିନରୁ ସତ୍ୟ ଅନ୍ୱେଷଣ କରୁଛି, ପିଲାବେଳୁ ସେ ସତ୍ୟର ଅନ୍ୱେଷଣ କରୁଛନ୍ତି, ସତ୍ୟ ସ୍ୱରୂପ କ'ଣ ଉପଲବ୍ଧି ମିଳୁନାହିଁ, ମିଳିବ କେମିତି ମୋତେ ବତାଇ ଦିଅନ୍ତୁ। ଗୁରୁ କୌଣସି ଉତ୍ତର ନ ଦେଇ ପୁନର୍ବାର ଆଖି ବୁଜି ମୁଦି ଧ୍ୟାନ ବସିଗଲେ। ଧ୍ୟାନର କାମ ତାଙ୍କର ଧ୍ୟାନରେ ବସିଯିବା। ବେଶ କିଛି ସମୟ ବିତିଗଲା। ଯୁବକ ଆଉ ଧୈର୍ଯ୍ୟ ଧରି ନପାରି ବା ପାରିଲେ ନାହିଁ। ମୁହଁ ଖୋଲି ପଚାରିଲେ, ଆଜ୍ଞା, ମୋ ପ୍ରଶ୍ନର ଉତ୍ତର ପାଇଲିନି। ଗୁରୁ ଆଖି ଖୋଲି କହିଲେ, ମୋ ନୀରବ ହୋଇ ବସ, ମୋ ପରି ନୀରବ ହୋଇ ଆପଣ ବସନ୍ତୁ, କିଛି କହିବା ବା କରିବା ଆବଶ୍ୟକତା ନାହିଁ। ତୁମେ ଚାରିପାଖରେ କିଛି ନା କିଛି ଘଟୁଥିବା, ଅଥଚ ତୁମେ ସ୍ଥିର ଚିତ୍ତରେ ବସିଥିବ, କେବଳ ନୀରବତାକୁ ନିଜ ଭିତରେ ଶୁଣ, ତେବେ ଏହା କ'ଣ ସତ୍ୟ?
ଯୁବକଟି ପଚାରିଲା, ଗୁରୁ କହିଲେ, ସତ୍ୟ ଦେଖି ହୁଏ ନାହିଁ, ସତ୍ୟ ସ୍ଥିର, ଅଚଳିତ ଓ ଅବିନାଶ। କେବଳ ନିରନ୍ତର ଅଭ୍ୟାସ ବଳରେ ତୁମେ ଏହା ଉପଲବ୍ଧି କରିପାରିବ। ସେଇଭଳି ଭାବରେ ମହାପ୍ରଭୁ ଉପଲବ୍ଧି କରିବା ପାଇଁ ଶ୍ମଶାନରେ ବାସ କରିଥାନ୍ତି। ଶ୍ମଶାନରେ ରହିବାର ତାତ୍ପର୍ଯ୍ୟ, ରହିବାର କାରଣ ହେଉଛି ମଧ୍ୟ ସତ୍ୱର ସତ୍ୟତାର ଅନ୍ୱେଷଣ। କାହିଁକି ନା କୁହାଯାଇଛି, ସତ୍ୟ ବରାବର ତପ ନାହିଁ କୋଇ, झूठ बराबर पाप, जिनकी हृदय साच है उनकी हृदय आप। ଯାହାଙ୍କର ହୃଦୟରେ ସତ୍ୟତା ରହିଛି, ସେ ସତ୍ୟତା କେବଳ ଗୋଟିଏ କଥା ଆଜ୍ଞା, ଯାହା ଶିବଙ୍କର ତତ୍ତ୍ୱରେ ପରିପ୍ରକାଶ ହୁଏ। ସତ୍ୟତା କେବଳ ହେଉଛି କ'ଣ? ମୃତ୍ୟୁ। ଜନ୍ମ ସତ୍ୟ ନ ହେଇପାରେ। ମା ପେଟରୁ ଜନ୍ମ ହେଇସାରିଲା ପରେ ସିନା ଜଣେ ଜାଣିବ ଯେ ଜନ୍ମ ହେଲା। ମା ପେଟରୁ ମରିଯାଇଥିବା ପିଲା ମଧ୍ୟ ଜନ୍ମ ହୁଅନ୍ତି। ଜନ୍ମ ହେବା ମିଥ୍ୟା ହେଇପାରେ, କିନ୍ତୁ ମୃତ୍ୟୁ ସତ୍ୟ। ଆପଣ କହିବେ, ଜନ୍ମ ନାହିଁ ତ ମୃତ୍ୟୁ କିପରି ଭାବରେ? ଯେତେବେଳେ ତା ଭିତରେ ସେ ତାର ଜୀବନ ଥାଏ, ପିଲାଟିଏ ଆରମ୍ଭରୁ 1 ମାସରୁ ଧରି 10 ମାସ 10 ଦିନ ପର୍ଯ୍ୟନ୍ତ ତା ଭିତରେ ତାର ସମସ୍ତ ପ୍ରକାର କ୍ରିୟା ଚାଲୁଥାଏ, ସେ ସେତେବେଳେ ଜୀବିତ, ସେତେବେଳେ ସେ ଜୀବିତ ଭିତରେ ଥାଏ। କିନ୍ତୁ ଜନ୍ମ ନ ହେବା ପୂର୍ବରୁ ତାର ସମସ୍ତ ପ୍ରକାର କ୍ରିୟା କରୁଥାଏ, ଖାଉଥାଏ, ପିଉଥାଏ, ନିଶ୍ୱାସ ନେଉଥାଏ, ପ୍ରଶ୍ୱାସ ନେଉଥାଏ, ସବୁ କିଛି ସେ କରୁଥାଏ, କିନ୍ତୁ ଜନ୍ମ ହେଇନଥାଏ। ମୃତ୍ୟୁ ହେଉଛି ସତ୍ୟ। ସେଥିପାଇଁ ତ କୁହାଯାଇଛି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ସତ୍ୟତା ହେଉଛି ଧ୍ରୁବ ସତ୍ୟ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଜନ୍ମ ମିଥ୍ୟା ହେଇପାରେ, କିନ୍ତୁ ସତ୍ୟ ହେଉଛି ମୃତ୍ୟୁ, ଯାହାକୁ ଉପଲବ୍ଧି କରିବା ପାଇଁ ଦେବଦେବ ମହାଦେବ ଯାଇ ବିଚରଣ କରିଥାନ୍ତି ସେ ଶ୍ମଶାନରେ। ଆଉ ଯାହାଙ୍କର ଅତି ପ୍ରିୟ ଚିତାଭସ୍ମାଲେପୋ ଗରଳମସନಂ ଦିଗିପଟଧରୋ, ଅତୀବ ପ୍ରିୟ ହେଉଛନ୍ତି ଚିତାଭସ୍ମ। ତାଙ୍କର ଆଉ ଗୋଟିଏ ପ୍ରିୟ ମଧ୍ୟ ତ୍ରିଶୂଳ ତାଙ୍କର ଅତି ପ୍ରିୟ, ନାଗମାନେ ଅତି ପ୍ରିୟ, ମହାପ୍ରଭୁଙ୍କର ଦ୍ୱିତୀୟା ଚନ୍ଦ୍ର ମଧ୍ୟ ଅତୀବ ପ୍ରିୟ। ଆଉ ମହାପ୍ରଭୁଙ୍କର ମଧ୍ୟ ଆଉ ଗୋଟିଏ ଅପୂର୍ବ ଭାବରେ ଧାରଣ କରିଥାନ୍ତି ମୁଣ୍ଡମାଳ। ଗଲେ ମୁଣ୍ଡମାଳମ ତନୁ ସର୍ପଜାଲମ ମହାକାଲ କାଲମ ବୋଲି କୁହାଯାଇଛି। ଯେତେବେଳେ ଗଳାରେ ମୁଣ୍ଡମାଳ ଶୋଭା ପାଉଥାଏ, ଗଲେ ମୁଣ୍ଡମାଳମ ତନୁ ସର୍ପଜାଲମ, ସବୁଆଡ଼େ ସର୍ପର ଫଣିଫଣା ବିରାଜମାନ କରିଛନ୍ତି। ସେ ହେଉଛନ୍ତି କ୍ରତୁଙ୍କର ପୁତ୍ର ନାଗ, ଯୋଉ ନାଗକୁ ଧାରଣ କରିଛନ୍ତି। ବାସୁକୀ ନାଗ, କର୍କୋଟକ ନାଗ, ଇଏ ବିଭିନ୍ନ ପ୍ରକାରର ନାଗକୁ ମହାପ୍ରଭୁ ଧାରଣ କରିଛନ୍ତି। କେଉଁଟାରେ ମସ୍ତକରେ, କେତେବେଳେ ଗଳାରେ ଶୋଭା ପାଉଛି। ବାସୁକୀ କଣ୍ଠଭୂଷିତମ, ବାସୁକୀ ଯୋଉ ଅଛନ୍ତି, କଣ୍ଠରେ ଯିଏ ଅଛନ୍ତି ସେ ହେଉଛନ୍ତି ବାସୁକୀ। ଏ ସର୍ପମାନେ ଏ ସମସ୍ତ ପ୍ରକାରର ତତ୍ତ୍ୱ କଥା ଯେତେବେଳେ ଆଜ୍ଞା ସେ ସବୁଠାରୁ ପ୍ରିୟ ହେଉଛି ମୁଣ୍ଡମାଳ। ମୁଣ୍ଡ କେଉଁଠାରୁ ଆସିବ ଆଜ୍ଞା? ଅନେକ ମୁଣ୍ଡମାଳ ପକେଇଥାନ୍ତି, ସେ ହେଉଛି ଶ୍ମଶାନରୁ ସଂଗ୍ରହ କରିଥିବା, ଆଉ କାହାର ନୁହଁ ଆଜ୍ଞା। ଏ କଥାରେ ଯୋଉ ରହିଛି ତତ୍ତ୍ୱ ଶିବ ପୁରାଣ ଅନ୍ତର୍ଗତ ଗୋଟିଏ ଦିନର କଥା। ଗଙ୍ଗା ତୀରେ, ଗଙ୍ଗାର ତୀରରେ ବିରାଜମାନ କରିଛନ୍ତି ଶ୍ରଦ୍ଧା ଓ ବିଶ୍ୱାସ। ବର୍ଣ୍ଣାନାମ ମଧ୍ୟସଙ୍ଗାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକୋ।
ଶ୍ରଦ୍ଧା ଓ ବିଶ୍ୱାସ ରୂପରେ ଶିବ ପାର୍ବତୀ ଉମା ମହେଶ୍ୱର ବିରାଜମାନ କରିଛନ୍ତି। କେଉଁଠାରେ ନା ଗଙ୍ଗା କୂଳରେ ସ୍ନାନର ଉଦ୍ଦେଶ୍ୟରେ। ଯେହେତୁ ଗଙ୍ଗାକୁ ଧାରଣ କରିଛନ୍ତି, ସେ ପୁଣି ଗଙ୍ଗା କୂଳରେ ଯିବାର ଆବଶ୍ୟକତା କ'ଣ? ପାର୍ବତୀଙ୍କର ଇଚ୍ଛା ହେଲା ପରିଭ୍ରମଣ କରିବା ପାଇଁ, ସ୍ନାନ କରିବା ପାଇଁ। ସେଥିପାଇଁ ଯେ ଗଲେ। ଆଗେ ତ ଦେବଦେବ ମହାଦେବ ସ୍ନାନ କରିବେ ନା। ଅପୂର୍ବ ଭାବରେ ଗୋଟିଏ ଗୋଟିଏ ଆଭୂଷଣକୁ ଓହ୍ଲେଇଲେ, ବ୍ୟାଘ୍ରାମ୍ବରକୁ ଓହ୍ଲେଇକି ରଖିଦେଲେ, ଦ୍ୱିତୀୟା ଚନ୍ଦ୍ରଙ୍କୁ ମଧ୍ୟ କାଢ଼ି ରଖିଦେଲେ ସେ ବାଲି ଉପରେ, ସାପମାନଙ୍କୁ ଛାଡ଼ିଦେଲେ, ବୃଷଭକୁ ତ ଅଧ ବାଟରେ ମଧ୍ୟ ଛାଡ଼ି ଦେଇଛନ୍ତି। ଯାଇ ପହଞ୍ଚି ଗଲା ପରେ ପରେ ସମସ୍ତ ପ୍ରକାର କାଢ଼ିଲେ। ଜଟାକୁ ଖୋଲିଦେବା ପରେ ପରେ ମୁଣ୍ଡମାଳଙ୍କୁ ପାର୍ବତୀଙ୍କୁ ଧରାଇ ଦେଲେ। ପାର୍ବତୀଙ୍କୁ ଧରାଇ ଦେଲେ ମୁଣ୍ଡମାଳ। ମୁଣ୍ଡମାଳ ଧରାଇ ଦେଇ ଦେବଦେବ ମହାଦେବ ପଶିଗଲେ କେଉଁଠାରେ ନା ଗଙ୍ଗା ସ୍ନାନ କରିବା ପାଇଁ। ଗଙ୍ଗା ସ୍ନାନର ଅପୂର୍ବ ମହତ୍ଵ ରହିଛି ଆଜ୍ଞା, ଯେଉଁ କଥା ବର୍ଣ୍ଣନା କରାଯାଇଛି। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ବାସିନୀ ମୌଳି ବିମଳେ ଭଗବତୀ ରାସ୍ତାಂ ତବ ପଦ କମଳେ ଭାଗୀରଥି ସୁଖ ଦାୟିନୀ ମାତ ସ୍ତବ ଜଳ ମହିମା ନିଗମେ ଖ୍ୟାତ। ଏଭଳି ଭାବରେ ଅନେକ ପ୍ରକାରର ସ୍ତୁତି ଗାନ ରହିଛି। ସେଇ ଗଙ୍ଗାରେ ସ୍ନାନ କରୁଛନ୍ତି ଦେବଦେବ ମହାଦେବ। ଧୂର୍ଜଟି ଯାହାଙ୍କର ନାମ, ସମସ୍ତ ପ୍ରକାରର ଶ୍ମଶାନରେ ବୋଳି ହୋଇଥିବା ଚିତାଭସ୍ମ ମଧ୍ୟ ଭାସୁଛି। ମହାପ୍ରଭୁ ସ୍ନାନ କରୁଛନ୍ତି ଅଗାଧ ଜଳରେ, ଗଙ୍ଗାଙ୍କର କୂଳରେ ସ୍ନାନ କରୁଛନ୍ତି। ଏହି ସମୟରେ ନାରଦ ଆସି ପହଞ୍ଚିଗଲେ। ନାରଦଙ୍କୁ ଦେଖିବା ମାତ୍ରକେ ଦେବତାମାନେ ଭୟ କରନ୍ତି, ଅସୁରମାନେ ଭୟ କରନ୍ତି, ମାନବମାନେ ମଧ୍ୟ ଭୟ କରନ୍ତି, କିନ୍ତୁ ଭକ୍ତି ଯିଏ, ଭକ୍ତ ଯିଏ, ସେ କଦାପି ଭୟ କରେ ନାହିଁ। ଭକ୍ତ ସଦା ସର୍ବଦା ସେ ଯେହେତୁ ଭକ୍ତିର ଭାବକୁ ପ୍ରକଟ କରନ୍ତି, ସେଥିପାଇଁ ଭୟ କରନ୍ତି ନାହିଁ। ପାର୍ବତୀ ପଚାରିଲେ, ଆସିବାର କାରଣ? ନା, ମୁଁ ଯାଇଥିଲି ହିମାଳୟଙ୍କୁ, ଆପଣ ସେଠାରେ ବିରାଜମାନ କରିଥିବେ ବୋଲି ଦର୍ଶନ କରିବା ପାଇଁ, କିନ୍ତୁ ସେଠାରୁ ସମ୍ବାଦ ଶୁଣିଲି ଆପଣ ଏଇ ସ୍ଥାନରେ ଅଛନ୍ତି, ସେଥିପାଇଁ ଏଠାକୁ ଆସି ପହଞ୍ଚିଗଲି। ଦେବଦେବ ମହାଦେବ କୁଆଡ଼େ ଗଲେ? କହିଲେ ସ୍ନାନ କରୁଛନ୍ତି। ଆଉ ଆପଣ କ'ଣ ଇଏ ଧରିଛନ୍ତି? ନା, ମୁଣ୍ଡମାଳଟି ମୋତେ ଧରାଇ ଦେଲେ। ନା, ଇଏ ମୁଣ୍ଡମାଳ କ'ଣ ପାଇଁ ମହାପ୍ରଭୁ ପକେଇଛନ୍ତି? ଏ ମୁଣ୍ଡ କିଏ? କ'ଣ ପାଇଁ ଏତେ ପ୍ରିୟ ତାଙ୍କର, ଆପଣଙ୍କୁ ଧରାଇ ଦେଲେ, ସବୁ କିଛି ଛାଡ଼ିଦେଲେ, ଦ୍ୱିତୀୟା ଚନ୍ଦ୍ରଙ୍କୁ ଛାଡ଼ିଦେଲେ, ନାଗମାନଙ୍କୁ ମଧ୍ୟ ଛାଡ଼ିଦେଲେ, ସବୁ କିଛି ଛାଡ଼ିଦେଲେ, ଏଇ ସାମାନ୍ୟ ମୁଣ୍ଡମାଳକୁ ଆପଣଙ୍କୁ ଧରାଇ ଦେଲେ, ଇଏ କାରଣ କ'ଣ? ଇଏ କିଏ ଏମିତି ପ୍ରିୟ? ଆପଣଙ୍କର ଠାରୁ ଆଉ କିଏ ପ୍ରିୟ ଅଛନ୍ତି କି? ମାୟା କରିବାରେ ଉସ୍ତାଦ ଆଜ୍ଞା ସେ ହେଉଛନ୍ତି ନାରଦ। ନାରଦ ଯେତେବେଳେ ଏ କଥା କହିଲେ, ଏତେ ପ୍ରିୟ ଆପଣଙ୍କର ଠାରୁ ଆଉ କିଏ ପ୍ରିୟ ଅଛନ୍ତି କି? ତାଙ୍କ ମୁଣ୍ଡକୁ ଏ ଧାରଣ କରିଛନ୍ତି କି? ସନ୍ଦେହ ତ ନିଶ୍ଚିତ ଭାବରେ ହବ। ନାରୀଙ୍କର ସ୍ୱଭାବ, ସନ୍ଦେହ ରହିବାଟା ସ୍ୱାଭାବିକ କଥା। ଏତେ କଥା ଶୁଣି ସାରିଲା ପରେ ମନ ଭିତରେ ଚିନ୍ତା କଲେ। ସ୍ନାନ ସାରିକି ଉଠିଲେ ଆଜ୍ଞା ଦେବଦେବ ମହାଦେବ, ଅପୂର୍ବ ସୁନ୍ଦର ଭାବର ସହିତ ଜଟାଭୂଷଣକୁ ଭଲ ଭାବରେ ସୁସଜ୍ଜିତ କରୁଛନ୍ତି। ଆହା, ଅପୂର୍ବ ଭାବରେ ଯାହା ବର୍ଣ୍ଣନା କରାଯାଇଛି, ରେ ବାରେ ବାରେ ରବ ରବ ତୁ ତାରಂ ତାରେ ପ୍ରତାରେ କୁବାରେ ବାରେ ଜବ ଜବ ତୁ ବାଦି ବାଦି ପ୍ରପଞ୍ଚ ବାମା ବାମାତି ବାମା ରଜନୀ ପ୍ରତିପତି ବିଶେଷಂ ଜାତୁ ଜାତୁ ବିତତି ପ୍ରତିପନ ତପନಂ ପାର୍ବତୀ ସಂ ନମାମି। ପାର୍ବତୀ ଦେଖୁଛନ୍ତି, ପ୍ରଣିପାତ ହେଲେ ଆଉ ମୁହଁଟାକୁ ପୁଣି ପୁନର୍ବାର ବୁଲେଇ ଦେଲେ। ମହାପ୍ରଭୁ ବିଚାର ଭାବୁଛନ୍ତି, ଚତୁଃପାର୍ଶ୍ୱ ଦେଖୁଛନ୍ତି, କ'ଣ ହେଇଛି। ଦେଖିଲେ ବାଲିରେ ପାଦ ଚିହ୍ନ ପଡ଼ିଛି, କିଏ ଜଣେ ଆସିଥିଲେ। ପଚାରିଲେ, କିଏ ଆସିଥିଲେ କି? ଆପଣଙ୍କର ମନ ଦୁଃଖ ହେବାର କାରଣ କ'ଣ? କିଏ ଆସିଥିଲେ ସତ କଥା କୁହନ୍ତୁ। ଆମେ ଯଦି କିଏ ମନ ଦୁଃଖ ହୋଇଥାଏ ତାହେଲେ ଆମେ ପଚାରନ୍ତି ନିଶ୍ଚିତ ଭାବରେ ସମସ୍ତଙ୍କୁ, କ'ଣ ହେଇଛି କି, କିଏ କ'ଣ କହିଛି କ'ଣ ନାହିଁ, ଏପରି ଭାବରେ ସମସ୍ତେ ସମସ୍ତଙ୍କୁ ପଚାରିଥାନ୍ତି। ସେଇଭଳି ଭାବର ସହିତ ଦେବଦେବ ମହାଦେବ ପଚାରୁଛନ୍ତି, କ'ଣ ହେଇଛି, ମୁହଁ ଶୁଖିବାର କାରଣ? ହସ ହସ ମୁଖରେ ବିଷାଦଗ୍ରସ୍ତ, କ'ଣ ହେଇଛି? ନା କହିବି ତ? ମାତା ପାର୍ବତୀ କହୁଛନ୍ତି, ପଚାରିବି ତ, ଆପଣ ରାଗିବେ ନାହିଁ ତ? ନା ରାଗିବି ନାହିଁ, ପଚାରନ୍ତୁ। ପଚାରିଲେ, ମୋ ଠାରୁ ଆଉ କିରି ତୁମର କିଏ ପ୍ରିୟ ଅଛନ୍ତି? ନା କିଏ ପ୍ରିୟ, ଆପଣ ତ ହେଉଛନ୍ତି ପ୍ରିୟ, ଆପଣଙ୍କ ଠାରୁ ଆହୁରି କିଏ ପ୍ରିୟ ଥିବ? ନା ଯଦି ପ୍ରିୟ ନାହାନ୍ତି, ଏତେ ସବୁ କିଛି ଛାଡ଼ିଦେଲ, ଏ ମୁଣ୍ଡମାଳକୁ ମୋତେ ଧରେଇଦେଲ, ଇଏ ମୁଣ୍ଡମାଳ କାହାର? ଆପଣ ରାତି ରାତି ଯାଇ ସବୁବେଳେ ଶ୍ମଶାନରେ ବସୁଛନ୍ତି, ଏ କାରଣ କ'ଣ? ଏ ଶ୍ମଶାନରେ ବସିଛନ୍ତି, ବସୁଥିଲେ, ମୁଁ ନଥିଲା ବେଳେ ବସୁଥିଲେ, ମୁଁ ଆସିଲି ମଧ୍ୟ ଆପଣ ରାତ୍ରରେ ଯାଇ ଶ୍ମଶାନରେ ବସୁଛନ୍ତି, ଏହାର କାରଣ କ'ଣ? ଏହାର କାରଣ ମୁଁ କିଛି ବୁଝିପାରୁନାହିଁ। ଶ୍ମଶାନକୁ କିଏ ଯାଏ? ଆପଣ ଦେବଦେବ ମହାଦେବ, ଯାହାଙ୍କୁ ସମସ୍ତେ ସ୍ତୁତି କରନ୍ତି ଆଜ୍ଞା, ଯାହାଙ୍କର କରଚରଣଙ୍କୁ ପାଇବା ପାଇଁ ସମସ୍ତେ ଧ୍ୟାନ କରନ୍ତି, ଆପଣ ଏଇ ସାଧାରଣ ମୁଣ୍ଡମାଳକୁ ପକେଇଛନ୍ତି। ଦେବଦେବ ମହାଦେବ କ୍ରୋଧାନ୍ୱିତ ହେଇଗଲେ, ସାଧାରଣ ମୁଣ୍ଡମାଳ ଆପଣ କହୁଛନ୍ତି, ଏ ସାଧାରଣ ନୁହଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ, ଏ ସାଧାରଣ ନୁହଁ। ମୁଁ ଶ୍ମଶାନରେ ଅନେକ ଅନେକ ବର୍ଷ ବର୍ଷ ଦୀର୍ଘ ଦୀର୍ଘ ଯୁଗ ଯୁଗ ଧରି ବସିଛି, ଏବେ କିପରି ଭାବରେ ଛାଡ଼ିଦେବି? ନା କାରଣ ନା ଆପଣଙ୍କର ପୂର୍ବଜନ୍ମ କଥା ଚିନ୍ତା କରନ୍ତୁ। ଏଭଳି ଆପଣଙ୍କର କେତେ ଜନ୍ମ ଯାଇଛି, କେତେ ଥର ମୃତ୍ୟୁବରଣ କରିଛନ୍ତି, ମୁଁ ବିଷାଦଗ୍ରସ୍ତ ହେଇକି ଅନେଇ ବସିଥାଏ। ଆପଣ ଦେଖିବେ ଯେତେ ପୀଠ ରହିଛି ମଧ୍ୟ, 51 ଶକ୍ତି ପୀଠ ରହିଛି, ତା ଭିତରେ ମୁଣ୍ଡର ପୀଠ ଆପଣ ଦେଖିବେ ନାହିଁ, କେଉଁଠି ମସ୍ତକ ପଡ଼ିଥିବା ପୀଠ ଏଭଳି ଭାବରେ ମଧ୍ୟ ଦେଖିବାକୁ ପ୍ରାପ୍ତି ହୁଏ ନାହିଁ। ଯାହା ଜ୍ଞାତ ସାର ଭିତରେ କ'ଣ ଦେଖିବା, ତା ଭିତରେ ବିଭିନ୍ନ ପ୍ରକାର ଗ୍ରନ୍ଥ ଦେଖିଲେ କ'ଣ ପ୍ରାପ୍ତି ହେବ ତାହା ତ ଇଏ ଅକିଞ୍ଚନ ଜାଣିନାହିଁ। ଯାହା ବି ହଉ, ମୁଣ୍ଡମାଳକୁ କହିଲେ ଇଏ ସାଧାରଣ ମୁଣ୍ଡମାଳ ନୁହଁ। ଆପଣ ଯେତେ ଥର ଜନ୍ମ ନେଇଛନ୍ତି ସେତେ ଥର ମୃତ୍ୟୁବରଣ କରିଛନ୍ତି। ଯେତେ ଥର ମୁଣ୍ଡ ଆପଣ ଦେଖୁଛନ୍ତି, ଯେତୋଟି ମୁଣ୍ଡ ଗଣି ନେଇଗଲେ, ଗୋଟିଏ ଗୋଟିଏ କରି ମୁଣ୍ଡକୁ ଗଣି ନେଇଗଲେ, କହିଲେ ଏତେ ଥର ମୁଁ ଜନ୍ମଗ୍ରହଣ କରିଛି, ଏତେ ଥର ମୃତ୍ୟୁବରଣ କରିଛନ୍ତି ଆପଣ। ନା ମୁଁ କଦାପି ମଧ୍ୟ ଅବିନାଶୀ, ବିନାଶ ହୁଅନ୍ତି ନାହିଁ। ଦେବଦେବ ମହାଦେବ କହିଲେ, ତାହେଲେ ଆପଣ ଯଦି ଅବିନାଶୀ, ମୁଁ ଆପଣଙ୍କର ପତ୍ନୀ ହେଇକି କିପରି ଭାବରେ ବିନାଶଶୀଳ? କହିଲେ ପ୍ରକୃତି ବଦଳିଥାଏ। ଯେମିତି ଏବେ ଚାଲୁଛି ବସନ୍ତ ଋତୁଙ୍କର ଭିତରେ ଆଜ୍ଞା ବସନ୍ତ ଋତୁ ଋତୁରାଜ ବୋଲି କୁହାଯାଇଛି। ବସନ୍ତ ଋତୁ ଚାଲୁଛି, ତାପରେ ଆସିଯିବ ଖରା, ବର୍ଷା, ଶୀତ, ଶରତ, ହେମନ୍ତ, ଏଇଭଳି ଭାବରେ ଯେପରି ଭାବରେ ପ୍ରକୃତି ପରିବର୍ତ୍ତନ ହୋଇଥାଏ। ଆପଣ ହେଉଛନ୍ତି ପ୍ରକୃତିର ରୂପ। ପ୍ରକୃତି ପରିବର୍ତ୍ତନ ହେବା ଦରକାର, କିନ୍ତୁ ପ୍ରକୃତି ଓମକାର ସଦା ସର୍ବଦା ସ୍ଥିର ରହିବା ଦରକାର। ପ୍ରକୃତି ପରିବର୍ତ୍ତନ ହେବ, ଇଏ ହେଉଛି ବିଧିର ବିଧାନ। କିନ୍ତୁ ପ୍ରକୃତିକୁ ପରିବର୍ତ୍ତନ କରୁଥିବା ଲୋକ ସେ ପରିବର୍ତ୍ତନ ହୁଏନି। ଆମେ ଗୋଟିଏ କିଛି ନା କିଛି ତରକାରୀ ହଉ, କିଛି ନା କିଛି ଆମେ ମଧ୍ୟ ରୋଷେଇ କରିଥାନ୍ତି। ରୋଷେଇ କରିବା ଲୋକ ପରିବର୍ତ୍ତନ ହୁଏ ନାହିଁ। ସେ ରୁଟି କରୁ ବା ଭାତ କରୁ, ତା ଭିତରେ ସିଏ ହିଁ ଲିପ୍ତ ରହିଥାଏ। କିନ୍ତୁ ସେ ରୁଟି କେତେବେଳେ ବଡ଼ ହେଇଯାଏ, କେତେବେଳେ ଛୋଟ ହେଇଯାଏ, ସେ ଯେଭଳି ଭାବରେ ପ୍ରକୃତିର ପ୍ରକୃତି ସିଏ ସେଭଳି ଭାବରେ ରୁଟି କରୁଥିବା ଲୋକ କେତେବେଳେ ବଡ଼ ହେଇଯାଏ ନାହିଁ କି ଖରା ଛୋଟ ହେଇଯାଏ ନାହିଁ, ସାଙ୍ଗେ ସାଙ୍ଗେ ଛୋଟ ହେଇଯିବ ବଡ଼ ହେଇଯିବନି, ଏଭଳି ଭାବରେ ହୁଏ ନାହିଁ। ସେଇଭଳି ଭାବରେ ମହାଦେବ ଦେବ ମହାଦେବ ବୁଝେଇ ଦେଲେ। ତାପରେ ବୁଝିଯିବା ପରେ ମନ ଶାନ୍ତ ହେଲା। ତାପରେ ପ୍ରାର୍ଥନା କରୁଛନ୍ତି, କରପତ୍ର ଯୋଡ଼ି ଦେବୀ ପ୍ରାର୍ଥନା କରୁଛନ୍ତି କ'ଣ ନା, କରଚରଣ କୃତಂ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ପରାଧା ବିହିତ ମହିହିତಂ ବା ସର୍ବମେତତ୍କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ, ଶ୍ରୀ ମହାଦେବ ଶମ୍ଭୁ ବୋଲି ପ୍ରାର୍ଥନା କରିଛନ୍ତି। ପତି ପରମେଶ୍ୱର ହିସାବରେ ପ୍ରାର୍ଥନା କରିଛନ୍ତି। ଅପୂର୍ବ ସେ କଥା, ସେ ତତ୍ତ୍ୱ ରହିଛି ଅପୂର୍ବ। ସେଥିପାଇଁ ସଦା ସର୍ବଦା ଆମେ ଏଇ ଭାବନା ରଖିବା ଦରକାର। ଶ୍ମଶାନରେ ଡରିବେ ନାହିଁ। ଶ୍ମଶାନରେ କିଏ ଥାନ୍ତି ନା ଶିବ ଶଙ୍କର ଥାନ୍ତି। ସମସ୍ତଙ୍କର ଜନ୍ମଦିନ ଆଜ୍ଞା ଦିନ ପାଳନ କରାଯାଇଥାଏ। କୃଷ୍ଣ ଜନ୍ମାଷ୍ଟମୀ, କୃଷ୍ଣଙ୍କର ଜନ୍ମଦିନ। ସେଭଳି ଭାବରେ ରାଧାଙ୍କର ଜନ୍ମଦିନ, ସମସ୍ତଙ୍କର ଜନ୍ମଦିନ ପାଳନ କରାଯାଇଥାଏ। ରାତିର ଜନ୍ମ ହେଲେ ମଧ୍ୟ ଦିନ ରାତି ସେଭଳି ଭାବରେ ପାଳନ କରାଯାଇଥାଏ, ଜନ୍ମଦିନ ବୋଲି କୁହାଯାଇଥାଏ। କୃଷ୍ଣଙ୍କର ଜନ୍ମଦିନ, ରାଧାଙ୍କର ଜନ୍ମଦିନ, ରାମଙ୍କର ଜନ୍ମଦିନ ଏଭଳି ଭାବରେ ସମସ୍ତେ ପାଳନ କରିଥାନ୍ତି ଆଜ୍ଞା। କିନ୍ତୁ ଶିବଙ୍କର ଜନ୍ମଦିନ ବୋଲି କେହି କହିପାରିବେ ନାହିଁ। ଆଗକୁ ଆସୁଛି ଆଜ୍ଞା ଶିବରାତ୍ରି। ଇଏ କ'ଣ ଶିବରାତ୍ରିର ମହିମା? ଶିବଙ୍କର କ'ଣ ହୋଇଥିଲା ସେଦିନ? ଶିବଙ୍କର ସେଦିନ ଜନ୍ମଦିନ ବୋଲି ମଧ୍ୟ କୁହାଯାଇଥାଏ। ସେଦିନ ପ୍ରକଟ ହେବାର କଥା ଆସିଛି। ଶୁକ୍ରବାର 8 ତାରିଖ ଶ୍ରୀ ଶ୍ରୀ ମହାଶିବରାତ୍ରି, ରାତ୍ରି ବୋଲି କୁହାଯାଇଛି। କାଳରାତ୍ରି ମହାରାତ୍ରି ମୋହରାତ୍ରି ଦାରୁଣା। କାଳରାତ୍ରି, ମହାରାତ୍ରି, ମୋହରାତ୍ରି। ଇଏ ରାତ୍ରିର ନାମ କ'ଣ ନା ମହାରାତ୍ରି। ଦେବଦେବ ମହାଦେବଙ୍କର ପ୍ରାକଟ୍ୟ ଦିନ ହେଉଛି ରାତ୍ରିର ନାମ ମହାରାତ୍ରି। କିଏ କିଛି କରୁ ବା ନ କରୁ ଆଜ୍ଞା, ମାସର ସୋମବାର ବ୍ରତ କରନ୍ତୁ ନ କରନ୍ତୁ, ବର୍ଷର ଯେତେକ ଶିବ ଚତୁର୍ଥୀ ବ୍ରତ କରନ୍ତୁ ନ କରନ୍ତୁ ଚଳିବ ଆଜ୍ଞା, କିନ୍ତୁ ଶିବରାତ୍ରିର ଦିନରେ ଶିବଙ୍କୁ ଉପାସନା କରିବା, ଶିବଙ୍କର ଯେଉଁ ଚାରିପ୍ରହର ପୂଜା ରହିଛି ଆଉ ସେଇଦିନ ଅଭିଷେକ କରିବା ଦ୍ୱାରା ଯାହା ଆପଣ ଚାହାନ୍ତି ତାହା ପ୍ରାପ୍ତି ହୋଇଯାଇଥାଏ। ଅଭିଷେକ ନୁହଁ ଯେ ଆପଣ ଯିବେ ଆପଣଙ୍କର ନାମ ଗୋତ୍ରରେ ଜଳ ଲାଗି ଟିକେ କରିଦେବେ, କ୍ଷୀର ଲାଗି କରିଦେବେ। ଅଭିଷେକର ମାନେ ହେଉଛି ବିଧିବଦ୍ଧ ଭାବରେ ଆପଣ ଅଷ୍ଟାଧ୍ୟାୟୀ ହଉ କିମ୍ବା ଶତରୁଦ୍ରୀରେ ହଉ, ଏ ଅଭିଷେକ କରାଯିବାର ବିଧି ବିଧାନ ରହିଛି। ଚାରିପ୍ରହର ପୂଜା ରହିଛି ଆଜ୍ଞା। ଗୋଟିଏ ଦିବସ ହେଉଛି 8 ପ୍ରହର, ଦିନ ହେଉଛି 4 ପ୍ରହର, ରାତି ହେଉଛି 4 ପ୍ରହର। ଏ 4 ପ୍ରହର ପୂଜାର ରାତ୍ରର ପୂଜା ରଖାଯାଇଛି, ଦିନରେ ମଧ୍ୟ ପୂଜା ରଖାଯାଇଛି। କେହି କେହି 8 ପ୍ରହରର ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି, ଅଭିଷେକ କରିଥାନ୍ତି। ଅଭିଷେକ ପ୍ରିୟ ଶିବ ବୋଲି କୁହାଯାଇଛି। ଇଏ ମଧ୍ୟ ରାତ୍ରର କଥା ଯେତେବେଳେ ଆଜ୍ଞା ଆସେ, ଆମେ ତ ଅନେକ ଧନ ଅର୍ଜନ କରୁଛନ୍ତି ଆଜ୍ଞା, ଏ ଧର୍ମରେ କେତେ ଲଗାଉଛନ୍ତି ଆଜ୍ଞା? ଆମର ଧନକୁ ସଦାସର୍ବଦା ଧର୍ମରେ ଲଗାନ୍ତୁ। ଯେତେ ଧନ ଅର୍ଜନ କରୁଛନ୍ତି, ତାହା ଯଦି ଧର୍ମରେ ଯଦି ଲଗାଯାଏ, ତାହେଲେ ନିଶ୍ଚିତ ଭାବରେ ତାର ଚରିତାର୍ଥ ହେବ। ଅବଧ ଜ୍ଞାନୀ ମୁହିଁ, ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଭକ୍ତଟିଏ ଆସେ, ତା ମନ ଭିତରେ ଏଇ ଭାବନା ରଖିଥାଏ, ଅବଧ ଜ୍ଞାନୀ ମୁହିଁ ସନ୍ତାନ ତୋ ହର, ପଥ ଦେଖାଯାଏ ନାହିଁ କଣ୍ଟକିତ ମୋର, ଅନ୍ଧାର ଭିତରେ ଯେ ଖୋଜେ ଆଲୋକର ସନ୍ଧାନ, ଆଶା ବାନ୍ଧି ଅଛି ଯେତେ ଝୁଣ୍ଟେ ବାରମ୍ବାର, କେତେ କେତେ ଦୁଃଖ ଦେବୁ କହ ଜଗନ୍ନାଥ, ତା ସାଙ୍ଗେ ଧୈର୍ଯ୍ୟର ନାବ ଦେବୁ ତୁ ହିଁ ମିତ। କାହିଁକି ନା ଯେପରି ଭାବରେ ଆପଣ ଦୁଃଖ ଦେଉଛନ୍ତି, ଧୈର୍ଯ୍ୟ ମଧ୍ୟ ସେଇଭଳି ଭାବରେ ପ୍ରଦାନ କରନ୍ତୁ, ନହେଲେ ଏ ମନୁଷ୍ୟ କିପରି ଭାବରେ ରହିବ ଆଜ୍ଞା? ଧୈର୍ଯ୍ୟ ନଥିଲେ ମନୁଷ୍ୟ ରହିପାରେ ନାହିଁ। ବିଶାଳ ସାଗର ମଧ୍ୟେ ଉବୁଟୁବୁ ହୁଏ, ପାଏ ନାହିଁ କୂଳ ଠାବ, ଭୀତ ମନେ ଥାଏ। ମନରେ ଭୀତ ବଢ଼ିଯାଏ, ଭୟ ବଢ଼ିଯାଏ। ଉଦ୍ଧାର କରିବୁ ତୁହି ବିପଦରୁ ସତ, ରହିଛି ରହିବି ମୁହିଁ ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଆପଣ ରହିଛନ୍ତି, ରହିବେ ଆଉ ଆମକୁ ହିଁ ସାହା ହେଉଥିବେ। ଏ ଭାବନା ସଦା ସର୍ବଦା ରଖିବା ଦରକାର। ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ଡାକି ଚାଲୁ ଥିବି, ଆଲୋକ ସନ୍ଧାନେ ମୁହିଁ ତୋତେ ଡାକୁ ଥିବି, ଶରଣ ପଶିଲି ମୁହିଁ ମୁକ୍ତି ଲାଭ ପାଇଁ, ବିଳାସେ ରହିଲି ମୁଁ ଜଗତ ଗୋସାଇଁ। ଜଗତର ଗୋସାଇଁ ଆପଣ, ସେଥିପାଇଁ ସଦା ସର୍ବଦା ମୋ ଉପରେ କୃପା କରିଥାଅ। କୃପା କୈବଲ୍ୟର ଦାତା ଆପଣ। ଜଗନ୍ନାଥଙ୍କୁ ଏଇ ଭାବର ସହିତ ଆପଣମାନେ ମଧ୍ୟ ଡାକିବା ଦରକାର। ମହାପ୍ରଭୁଙ୍କୁ ଯିଏ ଡାକନ୍ତି ନା, କାହିଁକି ନା ଅଭିମାନ କରନ୍ତି। ଅଭିମାନ କଲୁ କରେ କିରେ ମୋକାଳିଆ ଧନ, ତୁ ତ ଛାର ନରଟିଏ, ମୁଁ ତ ଛାର ନରଟିଏ, ତୁ ତ ନାରାୟଣ। ଆମ ଉପରେ ଅଭିମାନ ମହାପ୍ରଭୁ କରୁଛନ୍ତି। ଏ ଭାବନା ଯେଉଁ ଆସେ, ଆମେ ଛାଡ଼ ନର, ମହାପ୍ରଭୁ ମୁଁ ଛାଡ଼ ନରଟିଏ, ତୁ ତ ନାରାୟଣ, ଦୁଟୋପା ଲୁହର କି ମୂଲ୍ୟ ତୋଠାରେ, କି ହେବ ଲୁହ ର ଧାର କାଳିଆରେ, ନୀଳ ଦରିଆରେ ତୋହର ଘର, ନୀଳ ଦରିଆରେ ତୋହରି ଘର। ଇଏ ସାଧାରଣ ଦିଟୋପା ଜଳ ବା କ'ଣ ହବ? କହ କେଉଁ ଦୋଷ କରି କଲିରେ କାଳିଆ, କଲୁ ମତେ ସାତ ପର, କଲୁ ମତେ ସାତ ପର। ଏ ଭାବନା ଥାଏ। ଦୂରରେ ଥିବା ଭକ୍ତଟିଏ ଏ ଭାବନା କରିଥାଏ, ସାତ ପର ଆପଣ କରିଦେଲେ, ଦୂରକୁ ପଠାଇଦେଲେ, କ'ଣ ମୁଁ ଭୁଲ କରିଥିଲି ମଣିମା? ସେଥିପାଇଁ ତ ଭକ୍ତଟିଏ ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କର ନାମକୁ ଜପ କରି କରି ହିଁ ମହାପ୍ରଭୁ ତାଙ୍କୁ ସାଙ୍ଗରେ ପାଖକୁ ଡାକି ଦିଅନ୍ତି ଆଜ୍ଞା। ଜୟ ନୀଳାଦ୍ରିନାଥ ହରି ଜୟ ରାମ ରମା ରମଣ, ଜୟ ଅନାଦି ଅନନ୍ତ ଜୟ କର କାରଣ। ସେ ହେଉଛନ୍ତି ଅନାଦି ଅନନ୍ତ। ପ୍ରଭୁଙ୍କର ସହ ବାର୍ତ୍ତାଳାପର କଥା ଯେତେବେଳେ ଆଜ୍ଞା ଆସେ, ସତରେ ଆଜ୍ଞା ମହାପ୍ରଭୁଙ୍କର ସହିତ ବାର୍ତ୍ତାଳାପ ମଧ୍ୟ ଭଗବାନଙ୍କର ସହିତ ଭକ୍ତ କରିଥାନ୍ତି। କିଏ କହେ ମହାପ୍ରଭୁ ଆକାଶବାଣୀ ଆଉ କରୁନାହାନ୍ତି? ନିଶ୍ଚିତ ଭାବରେ ମହାପ୍ରଭୁ କରୁଛନ୍ତି ଆକାଶବାଣୀ। ଭକ୍ତଟିଏ ହୋଇ ଆପଣ ଥରେ ଚିନ୍ତା କଲେ, ମହାପ୍ରଭୁ ଆକାଶବାଣୀ କରୁନାହାନ୍ତି? ଏବେ ମଧ୍ୟ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଭକ୍ତଙ୍କୁ ମହାପ୍ରଭୁ ଆକାଶବାଣୀ କରୁଛନ୍ତି। ୟାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଆପଣ ନିଜେ। ଆକାଶବାଣୀର କଥା ଆସିଲେ ସାଧାରଣ ଲୋକଟିଏ ବୈଜ୍ଞାନିକର ଯେ ପିଢ଼ି ଅନୁସାରେ ପିଢ଼ି ଅନୁସାରେ ସେ ଦେଖୁଛି ସମସ୍ତ ପ୍ରକାର। ଆକାଶବାଣୀ କହିଲେ ଯାହା ଶୂନ୍ୟରୁ ଶବ୍ଦ ଶୁଭୁଛି। ଏବେ ତ ଶୂନ୍ୟରେ ଆପଣ ଦେଖୁଛନ୍ତି ମଧ୍ୟ ବିମାନମାନ ଉଡ଼ୁଛି, ତା ଦେହରେ ମଧ୍ୟ ଶବ୍ଦ ହେଉଛି। ଆକାଶରୁ ମଧ୍ୟ ଶବ୍ଦ ଶୁଭୁଛି। ଆପଣମାନେ ଦେଖୁଥିବେ ଡିଜେ ଯେଉଁ ସାଉଣ୍ଡ ସବୁ ବାଜୁଛି, ସାଉଣ୍ଡ ଦ୍ୱାରା ମଧ୍ୟ ଆକାଶ ମାର୍ଗରେ ଆପଣଙ୍କୁ ଶବ୍ଦ ଶୁଭୁଛି। ଆକାଶ ମାର୍ଗରେ ଆପଣଙ୍କର ନେଟୱାର୍କ ଯେଉଁ ରହିଛି, ତାହା ମଧ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି ଇଏ ଆକାଶ। କିନ୍ତୁ ଏବେ ମଧ୍ୟ ମହାପ୍ରଭୁଙ୍କର ସହିତ ଆପଣ କଥୋପକଥନ ହେଲେ ମହାପ୍ରଭୁ ମଧ୍ୟ ଆକାଶବାଣୀ କରନ୍ତି। ଆପଣ ଭାବୁଥିବେ କିପରି ଭାବ ମନ ଭିତରକୁ ଆଜ୍ଞା ଆସେ। ଆପଣ ପ୍ରଣାମ କରୁଥିବେ, ମହାପ୍ରଭୁଙ୍କର ଦର୍ଶନ କରୁଥିବେ, ଚିନ୍ତନ ଆସିବ ମହାପ୍ରଭୁ ଏଇ ଭାବରେ କହୁଛନ୍ତି। ତାପରେ କହିବେ ନା ନା, ଇଏ ନୁହଁ। ଆମେ ଭଲ ମନ୍ଦ କରିବା ପୂର୍ବରୁ ଭାବନ୍ତି, ଇଏ ଭଲ ତ? ନା ନା, ଇଏ ଭଲ ଲାଗୁନି। ଇଏ ଯେଉଁ ଭଲ ମନ୍ଦର ଆମେ ଯେଉଁ ବିଚାର କରନ୍ତି, ହେଉଛି ଆକାଶବାଣୀ, ଇଏ ହେଉଛି ମହାପ୍ରଭୁଙ୍କର ବାଣୀ। ମହାପ୍ରଭୁ ବାଣୀ କରନ୍ତି, ଇଏ ଭଲ, ଇଏ ମନ୍ଦ, ଇଏ କରିବା କଥା, ଇଏ ନ କରିବା କଥା। ଇଏ ମନ ଭିତରେ ଆଜ୍ଞା ମହାପ୍ରଭୁ ଅଛନ୍ତି। ଆଉ ସିଏ ହେଉଛି ମହାପ୍ରଭୁଙ୍କର ବାଣୀ, ମହାପ୍ରଭୁଙ୍କର ଆକାଶବାଣୀ ବୋଲି କୁହାଯାଇଥାଏ। ଆକାଶରୁ ଶବ୍ଦ ଶୁଭିଥାଏ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ଏଭଳି ଭାବରେ ଭଲ ପାଆନ୍ତୁ, ଏଭଳି ଭାବରେ ଚିନ୍ତନ କରନ୍ତୁ, ମହାପ୍ରଭୁଙ୍କର ସହିତ କଥୋପକଥନ ହୁଅନ୍ତୁ ଆଜ୍ଞା। ଖାଲି ଭକ୍ତଟିଏ ହେଇଗଲେ ହବନି ଆଜ୍ଞା। ବାରମ୍ବାର ମହାପ୍ରଭୁଙ୍କୁ ପଚାରନ୍ତୁ, ମହାପ୍ରଭୁ ଆପଣ କ'ଣ ଖାଇଛନ୍ତି, କ'ଣ କରୁଛନ୍ତି, କ'ଣ ଆଜି ପିନ୍ଧିଛନ୍ତି, କିପରି ଭାବରେ ଆଜି ଦିନଚର୍ଯ୍ୟା ଗଲା, କେହି କେହି କୋଉ କୋଉ ଭକ୍ତ ଆସିଥିଲେ, ଆପଣଙ୍କର ସହିତ କ'ଣ ଭାବ ଆଦାନ ପ୍ରଦାନ ହେଲା। ତାହେଲେ ମହାପ୍ରଭୁ ଆପଣଙ୍କୁ ମଧ୍ୟ ଗୋଟି ଗୋଟି କରି ସମସ୍ତ ପ୍ରକାର କହିଦେବେ ଆଜ୍ଞା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ କଥାବାର୍ତ୍ତା ଆରମ୍ଭ କରିନାହାନ୍ତି। ଆପଣଙ୍କର ଦେବତାଙ୍କର ଗୃହକୁ ଯାଆନ୍ତୁ ଥରେ, ତାଙ୍କ ସହିତ ଆପଣ ପଚାରନ୍ତୁ। ମାଙ୍କୁ ପଚାରିଲେ ମା କହୁଛନ୍ତି ଆଜି ଏଇ ଏଇ କଥା କରିଛି। ବାପାଙ୍କୁ ପଚାରିଲେ ବାପା କହୁଛନ୍ତି, ଭାଇକି ପଚାରିଲେ ଭାଇ ମଧ୍ୟ କହୁଛି। ଦୂର ଦୂରାନ୍ତରରୁ କିଏ ରହିଥିଲେ ତାଙ୍କୁ ଫୋନ ମାଧ୍ୟମରେ ପଚାରିଲେ ମଧ୍ୟ ସିଏ ମଧ୍ୟ କହୁଛି। ମହାପ୍ରଭୁ ତ ଆପଣଙ୍କର ଶରୀରରେ ଅଛନ୍ତି, ଆପଣଙ୍କର ପାଖରେ ଦେବତାଙ୍କର ଗୃହରେ ଅଛନ୍ତି ଆଜ୍ଞା। କଥୋପକଥନ ଥରେ ହୁଅନ୍ତୁ ନା। ପାଖରେ ରଖିଛନ୍ତି ଯେଉଁ ଚିତ୍ରପଟକୁ, ତାଙ୍କର ସହିତ କଥୋପକଥନ ହୁଅନ୍ତୁ। ମହାପ୍ରଭୁଙ୍କର ବିଗ୍ରହ ରହିଛନ୍ତି, ତାଙ୍କର ସହିତ କଥୋପକଥନ ହୁଅନ୍ତୁ। ଖାଲି ଗୋଟିଏ ଛୋଟ ଛୁଆଟିକୁ ଜନ୍ମ କରିଦେଲେ ତା ହୁଏନି, ତା ସହିତ ମା, ବାପା, ଦାଦା ଏଇଭଳି ଭାବରେ କହୁ କହୁ ସେ ମା କୁହେ, ବାପା କୁହେ, ଦାଦା କୁହେ, ଖୁଡ଼ି କୁହେ, ସମସ୍ତଙ୍କୁ ଡାକିବାର ଶିଖେ, ଅ ଠାରୁ କ୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଶିଖିଥାଏ। ଆମେ ମହାପ୍ରଭୁଙ୍କର ସହିତ କଥୋପକଥନ ହଉନାହାନ୍ତି ଆଜ୍ଞା। ମହାପ୍ରଭୁଙ୍କର ସହିତ କଥୋପକଥନ ହୁଅନ୍ତୁ ନା, ତାହେଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ସହିତ କଥୋପକଥନ ହେବେ, କହିବେ ଆଉ ଶୁଣିବେ, ସବୁ କଥା ଚାଲିବ ଆଜ୍ଞା। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆସନ୍ତୁ କାର୍ଯ୍ୟସୂଚୀକୁ ଦେଖିବା। ତା ଭିତରେ ମହାପ୍ରଭୁଙ୍କର ତ ବଡ଼ ସିଙ୍ଗାର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ସେ ଭିତରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା।